କଂଗ୍ରେସର ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପରିବାର ସଦସ୍ୟ ବିଜେଡିରେ ମିଶିବା ପରେ ବିଜେପୁର ବିଜେଡି ରାଜନୀତିରେ ଆରମ୍ଭ ହୋଇଥିଲା କନ୍ଦଳ। ବିଶେଷ କରି ବିଜେପୁର ପୂର୍ବତନ ବିଧାୟକ ଥିବା ଅଶୋକ ପାଣିଗ୍ରାହୀ ଦଳର ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏଥିପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଖୋଲାଖୋଲି ଚିଠି ଲେଖିଥିଲେ। 13 ବର୍ଷ ଧରି ବିଜୁବାବୁଙ୍କ ନୀତି ଆଦର୍ଶ ବିରୋଧରେ କାମ କରୁଥିବା ପରିବାର ଲୋକଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ବିଜୁ ପ୍ରେମୀଙ୍କ ମନରେ କଷ୍ଟ ହୋଇଛି ବୋଲି ସେ ଚିଠିରେ ଲେଖିବା ସହ ଏହି କାରଣରୁ ସେ ବିଜେଡି ସହ ସମ୍ପର୍କ ତୁଟାଇଥିବା ଉଲ୍ଲେଖ କରିଥିଲେ। କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ପାଇଁ ବିଜେଡି ଏପରି ନିଷ୍ପତ୍ତି ନେଇଥିବାରୁ ବିଜେଡି ସହ ସମ୍ପର୍କ ଛିନ୍ନ କରି ସେ ନବୀନଙ୍କ ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଘଟଣାର ଦିନକ ପରେ ପୁଣି ବିଜେଡିରେ ବିସ୍ଫୋରଣ ଘଟାଇଥିଲେ ଅଶୋକ। 2014 ନିର୍ବାଚନରେ ବିଜେପୁର ଆସନରୁ ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବାକୁ ଦଳ ଭିତରେ ଷଡ଼ଯନ୍ତ୍ର ହୋଇଥିବା ନେଇ ଗୁମର ଖୋଲିଥିଲେ ଅଶୋକ। କଳ୍ପତରୁ ଦାସଙ୍କ ପରାମର୍ଶରେ ଅଶୋକ ବିଜେପୁର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ରହିଥିବା କଥା ଅଶୋକ କହିଥିଲେ। ହେଲେ ଅଶୋକଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ବିଜେଡିରୁ ନିଲମ୍ବନ ପରେ ଟିକେଟ୍ ପାଇବାର ଆଶା ଭାଙ୍ଗି ଯାଇଥିବାରୁ ଅଶୋକ ଏପରି ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ବିଜେଡି କହିଥିଲା।